ମହିଳା ପ୍ରିମିୟର ଲିଗ୍ ଫାଇନାଲ ମୁକାବିଲାରେ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ପରସ୍ପରକୁ ଭେଟିବେ। ବ୍ରାବୋର୍ନ ଷ୍ଟାଡିୟମରେ ଟାଇଟଲ ପାଇଁ ଉଭୟ ଦଳ ଅବତୀର୍ଣ୍ଣ ହେବେ। ଦିଲ୍ଲୀ କ୍ୟାପିଟାଲ୍ସ ଲିଗ୍ ପର୍ଯ୍ୟାୟରେ 8ଟି ମ୍ୟାଚ୍ ଖେଳି 6ଟି ବିଜୟ ସହ ମୋଟ 12 ପଏଣ୍ଟ ପାଇ ନେଟ୍ ରନ୍ ରେଟ୍ରେ ଶୀର୍ଷରେ ରହି ସିଧାସଳଖ ଫାଇନାଲରେ ପ୍ରବେଶ କରିଥିଲା। ମୁମ୍ବାଇ ମଧ୍ୟ ସମାନ 12 ପଏଣ୍ଟ ପାଇଥିଲେ ମଧ୍ୟ ନେଟ୍ ରନ୍ ରେଟ୍ରେ ପଛରେ ପଡ଼ିଥିଲା। ଫଳରେ ଦ୍ୱିତୀୟ ସ୍ଥାନରେ ରହିଥିଲା ମୁମ୍ବାଇ। ଉଭୟ ଦଳରେ ବିଶ୍ୱସ୍ତରୀୟ ଖେଳାଳି ରହିଥିବାରୁ ମୁକାବିଲା ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ହେବ। ଉଭୟ ଦଳ ଟାଇଟଲ ପାଇଁ ସମାନ ଭାବେ ଦାବିଦାର ଅଛନ୍ତି। ବ୍ରାବୋର୍ନ ଷ୍ଟାଡିୟମରେ ମୁମ୍ବାଇର ରେକର୍ଡ ବେଶ୍ ଭଲ ରହିଛି। ମୁମ୍ବାଇ ଏଠାରେ 3ଟି ମ୍ୟାଚ୍ ଖେଳିଥିବା ବେଳେ ସମସ୍ତ ଯାକ ମ୍ୟାଚ୍ ବିଜୟ ହାସଲ କରିଛି। ଅନ୍ୟପଟେ ଦିଲ୍ଲୀ ଏହି ଷ୍ଟାଡିୟମରେ 3ଟି ମ୍ୟାଚ୍ ଖେଳି 2ଟିରେ ବିଜୟ ସହ ଗୋଟାଏ ପରାଜୟ ବରଣ କରିଛି। ହରମନପ୍ରୀତ କୌର ଭଲ ଫର୍ମରେ ନଥିଲେ ମଧ୍ୟ ନତାଲି ସ୍କିବର କିନ୍ତୁ ଦମଦାର ଫର୍ମରେ ଅଛନ୍ତି। ନତାଲି ତୃତୀୟ ସର୍ବାଧିକ ରନ୍ ସ୍କୋରର ଭାବେ 272 ରନ୍ ସଂଗ୍ରହ କରି 2ଟି ଅର୍ଦ୍ଧଶତକ ଏବଂ 10ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଲିଗ୍ରେ ସେ ଅନ୍ୟତମ ଶ୍ରେଷ୍ଠ ଅଲରାଉଣ୍ଡର ମଧ୍ୟ ବିବେଚିତ ହୋଇଛନ୍ତି। ତେଣୁ ମୁମ୍ବାଇ ନତାଲିଙ୍କ ପ୍ରଦର୍ଶନ ଉପରେ ନିର୍ଭର କରିବ। ଅନ୍ତିମ 5 ଓଭରରେ ସେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି ନତାଲି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସର ଅନ୍ୟତମ ଅଲରାଉଣ୍ଡର ହେଲି ମ୍ୟାଥ୍ୟୁସ୍ ମଧ୍ୟ ଦିଲ୍ଲୀ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ଟୁର୍ଣ୍ଣାମେଣ୍ଟରେ ହେଲି ମ୍ୟାଥ୍ୟୁସ୍ 258 ରନ୍ ସଂଗ୍ରହ କରିବା ସହ 9 ମ୍ୟାଚ୍ରୁ 13 ୱିକେଟ୍ ଅକ୍ତିଆର କରିଛନ୍ତି। ସେହିପରି ୟସ୍ତିକା ଭାଟିଆ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ମୁମ୍ବାଇର ସାଇକା ଇସିକା ଏପର୍ଯ୍ୟନ୍ତ 15 ୱିକେଟ୍ ଅକ୍ତିଆର କରିଛନ୍ତି ଏବଂ ୟୁପିର ସୋଫି ଏକ୍ଲିଷ୍ଟନକୁ ପଛରେ ପକାଇବା ସମ୍ଭାବନା ରହିଛି। ସେହିପରି ଇସାବେଲ ୟଙ୍ଗ ଓ ଆମେଲିଆ କେର୍ ମୁମ୍ବାଇ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହେବେ। ଅପରପକ୍ଷେ ମେଗ୍ ଲିନିଙ୍କ ନେତୃତ୍ୱାଧୀନ ଦିଲ୍ଲୀ ପ୍ରଥମ ଟାଇଟଲ ଜିତିବା ଲକ୍ଷ୍ୟରେ ରହିଛି। ଲେନିଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ଗତ ଟି20 ମହିଳା ବିଶ୍ୱକପ୍ର ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଥିଲା। ଆଉ ଏକ ବିଶ୍ୱସ୍ତରୀୟ ଟାଇଟଲ ଜିତିବା ଲକ୍ଷ୍ୟରେ ରହିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ। ଏହି ଲିଗ୍ରେ 51.66 ରନ୍ ହାରରେ ଲିନିଂ ସର୍ବାଧିକ 310 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 2ଟି ଅର୍ଦ୍ଧଶତକ ସାମିଲ ରହିଛି। ମାରିଜେନ୍ କାପ୍ ମଧ୍ୟ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଦିଲ୍ଲୀକୁ ଚାମ୍ପିୟନ କରାଇବାକୁ ପ୍ରୟାସ କରିବେ। ସେ 159 ରନ୍ କରିବା ସହ 8 ମ୍ୟାଚ୍ରୁ 9 ୱିକେଟ୍ ଅକ୍ତିଆର କରିଛନ୍ତି। ସେହିପରି ଆଲସି କାପ୍ସି ମଧ୍ୟ ପାୱାର ହିଟିଂରେ ଦଳକୁ ବଡ଼ ସ୍କୋର ପ୍ରଦାନ କରିପାରିବେ। ଦିଲ୍ଲୀ ବିଦେଶୀ ଖେଳାଳିଙ୍କ ଉପରେ ଅତ୍ୟଧିକ ଭାବେ ନିର୍ଭରଶୀଳ ହେବେ, କିନ୍ତୁ ଭାରତୀୟ ଖେଳାଳି ଜେମିମା ରୋଡ୍ରିଗଜ, ଶେଫାଳି ବର୍ମା, ଶିଖା ପାଣ୍ଡେ, ପୁନମ ଯାଦବ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।